କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ବାଲିଘାଟ ବିଦ୍ୟାଳୟର ସଂସ୍କୃତ ଶିକ୍ଷକଙ୍କୁ ଆଡୁମୁଣ୍ଡା ମାଲକାନଗିରି ସରକାରୀ ଓଜିଏଚଏସ ବିଦ୍ୟାଳୟକୁ ଡେପୁଟେସନରେ ପଠାଇ ଦିଆଯାଇଛି। 2 ବର୍ଷ ହେଲା ବାଲିଘାଟ ବିଦ୍ୟାଳୟର ପ୍ରାୟ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସଂସ୍କୃତ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ସଂସ୍କୃତ ଶିକ୍ଷକଙ୍କୁ ଆଡମୁଣ୍ଡା ମାଲକାନଗିରିରୁ ବାଲିଘାଟ ବିଦ୍ୟାଳୟକୁ ଫେରାଇ ଆଣିବା ନିମନ୍ତେ ବାରମ୍ବାର ଲିଖିତ ଅନୁରୋଧ କଲାପରେ ମଧ୍ୟ ସେ କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ବାଲିଘାଟ ଗ୍ରାମବାସୀ। ସଂସ୍କୃତ ଶିକ୍ଷକଙ୍କୁ ବାଲିଘାଟ ବିଦ୍ୟାଳୟକୁ ଫେରାଇ ଆଣିବା ନିମନ୍ତେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ବାଲିଘାଟ ଗ୍ରାମବାସୀ। ଗତ ନଭେମ୍ବର ମାସରୁ ଚାରିଥର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିବା ବେଳେ ସେ ନୀରବ ଦ୍ରଷ୍ଟା ସାଜିଥିବା ବାଲିଘାଟ ଗ୍ରାମର ଭଗବାନ ବିଷୋୟୀ କହିଛନ୍ତି। ବାଲିଘାଟ ବିଦ୍ୟାଳୟର 200ରୁ ଉର୍ଦ୍ଧ୍ୱ ଶିଶୁ ସଂସ୍କୃତ ଶିକ୍ଷାରୁ ବଞ୍ଚିତ ହେଉଥିବା ବେଳେ ସଂସ୍କୃତ ଶିକ୍ଷକଙ୍କୁ ଫେରାଇ ନ ଆଣିଲେ ବିଦ୍ୟାଳୟରେ ତାଲା ପକାଯିବ ବୋଲି ଗ୍ରାମବାସୀ କହିଛନ୍ତି।
ଆମର ଅଭିଯୋଗ ଥିଲା, 2020 ମସିହାରୁ ଆମ ସଂସ୍କୃତ ସାର୍ଙ୍କୁ ସେ ଆମର ଫେରେଇ ମାନେ ଡେପୁଟେସନ୍ କରିକି ନେଇଛନ୍ତି ଏ ମାଲକାନଗିରିକୁ। ଆଉ ଆମର 200ରୁ 250 ପିଲା ସଂସ୍କୃତ ପାଠ୍ୟକ୍ରମ ଉପରେ ବଞ୍ଚିତ ହେଉଛନ୍ତି। ତେଣୁ
ଅଭିଯୋଗ କରିଥିଲେ?
ଏଥିମଧ୍ୟରୁ ଗତ ନଭେମ୍ବର ମାସରୁ ଆମେ ଡିଓଙ୍କୁ ଚାରିଥର ଖଣ୍ଡେ ଆମେ ମିଶି ସାରିଛୁ, ହେଲେ ବି ଆମର ଅଭିଯୋଗ ସେ ଶୁଣୁନାହାନ୍ତି। ସେଥିପାଇଁ ଆମେ ଆଜି ଜିଲ୍ଲାପାଳଙ୍କୁ ଆମେ ସାକ୍ଷାତ କରିବା ପାଇଁ ଆସିଛୁ।
ଆମେ ଡିଓକୁ ଚାରି ପାଞ୍ଚ ଥର ହେଲା ସଂସ୍କୃତ ଟିଚର ପାଇଁ ପାଞ୍ଚ ଛଅ ଥର ମିଶିଲୁଣି। ତାଙ୍କେ ଡେପୁଟେସନ୍ ଆମର ଏ ମାଲକାନଗିରି କରିଛନ୍ତି। ସେଥିପାଇଁ ଚାରି ପାଞ୍ଚ ଥର ଆସି ମିଶିଲୁ, ତାଙ୍କୁ ଦରଖାସ୍ତ ବି ଦେଲୁ। ସେ ନ କରୁନଥିବା ଯୋଗୁଁ ଆମେ କଲେକ୍ଟରଙ୍କ ପାଖରେ ଆସି ମିଶିବା ପାଇଁ ବାଧ୍ୟ ହେଲୁ।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଆ।